ପାକିସ୍ତାନ, ବାଂଲାଦେଶ, ତୁର୍କୀ ସମସ୍ତଙ୍କ ସହ ହାତ ମିଳାଉଛନ୍ତି ଟ୍ରମ୍ପ। ବାଛି ବାଛି ଭାରତର ଶତ୍ରୁଙ୍କ ସହ ମିଶୁଛନ୍ତି। ଏହା ପଛରେ କ'ଣ ରହିଛି ଟ୍ରମ୍ପଙ୍କ ଚାଲ? ହଁ ଦର୍ଶକ ବନ୍ଧୁ, ଏବେ ବହୁତ ବଦଳି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଭାରତକୁ ବନ୍ଧୁ ରାଷ୍ଟ୍ର ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଘନିଷ୍ଠ ବନ୍ଧୁ କହୁଥିବା ଟ୍ରମ୍ପଙ୍କ ହାବଭାବ ଏବେ ବହୁତ ବଦଳି ଯାଇଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମେରିକା ଭାରତ ସହ ସବୁବେଳେ ଛିଡ଼ା ହୋଇଛି ବୋଲି କହୁଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ନୀତି ଏବେ ଭାରତର ସ୍ୱାର୍ଥ ବିରୋଧୀ ହେଉଥିବା ଦେଖିବାକୁ ମିଳିଛି। ଏପରିକି ଅପରେସନ ସିନ୍ଦୁର ବେଳେ ସିଧାସଳଖ ଭାରତକୁ ସମର୍ଥନ କରିବା ବଦଳରେ ପାକିସ୍ତାନ ସହ ଭିତିରିଆ ସାଲିସ ବି କରିଛନ୍ତି ଟ୍ରମ୍ପ। ଆଉ ଅସ୍ତ୍ରବିରତି ଘୋଷଣା ପାଇଁ ନିଜେ ବାହାବା ନେବାକୁ ବି ଚାହିଁଛନ୍ତି। ସେହିପରି ସପ୍ତାହେ ତଳେ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଗସ୍ତରେ ଯାଇ ଆମେରିକା ଦ୍ୱାରା ଘୋଷିତ କୁଖ୍ୟାତ ଆତଙ୍କବାଦୀ ଅହମ୍ମଦ ଅଲ ସରା ଓରଫ ଅବୁ ମହମ୍ମଦ ଅଲ ଜୁଲାନି ସହିତ ହାତ ବି ମିଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ କଥା ଖାଲି ଏତିକିରେ ସୀମିତ ନାହିଁ। ବର୍ତ୍ତମାନ ସମୟରେ ବାଛି ବାଛି ଭାରତର ଶତ୍ରୁ ଦେଶମାନଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଁ ଆଜ୍ଞା, ପାକିସ୍ତାନ, ବାଂଲାଦେଶ ଓ ତୁର୍କୀ ସହିତ ଏବେ ଅଧିକ ଘନିଷ୍ଠ ହେଉଛନ୍ତି ଟ୍ରମ୍ପ। ଯେଉଁଥିରୁ ଗୋଟିଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଏବେ ଡୋନାଲ୍ଡ ଟ୍ରମ୍ପ ସେହି ଦେଶଗୁଡ଼ିକ ସହିତ ସମ୍ପର୍କ ବୃଦ୍ଧି କରିବାକୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁମାନଙ୍କ ସହିତ ଭାରତର ଭଲ ସମ୍ପର୍କ ନାହିଁ। ତେଣୁ ଏହା ଏବେ ଭାରତ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ସହଯୋଗୀମାନେ ତାଙ୍କ ପରିବାରର କମ୍ପାନୀ ପାଇଁ ଇସଲାମାବାଦ ସହିତ ଏକ କ୍ରିପ୍ଟୋକରେନ୍ସି ଚୁକ୍ତି କରିଥିଲେ। ହେଲେ ଦେଖିବାକୁ ମିଳିଛି ଯେ ପାକିସ୍ତାନ ପ୍ରତି ଟ୍ରମ୍ପଙ୍କ ଆଗ୍ରହ କେବଳ କ୍ରିପ୍ଟୋକରେନ୍ସି ବ୍ୟବସାୟ ପର୍ଯ୍ୟନ୍ତ ସୀମିତ ନୁହେଁ। ଏବେ ଏକ ନୂଆ କଥା ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ କଲେଜ ବନ୍ଧୁ ଜେଣ୍ଟ୍ରି ବିଚ୍ ଜାନୁଆରୀରେ ପାକିସ୍ତାନ ଗସ୍ତ କରିଥିଲେ। ଏହାପରେ ସେ ବାଂଲାଦେଶ ଏବଂ ତୁର୍କୀ ମଧ୍ୟ ଯାଇଥିଲେ। ତାପରେ ସେ ଆମେରିକାକୁ ଫେରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଘନିଷ୍ଠ ସହଯୋଗୀମାନଙ୍କୁ ପାକିସ୍ତାନ ବିଷୟରେ ଅନେକ କଥା ଜଣାଇଥିଲେ। ସେ କହିଥିଲେ ଯେ ପାକିସ୍ତାନ ଏକ ସୁନ୍ଦର ସ୍ଥାନ। ସେଠାରେ ବିରଳ ଖଣିଜ ପଦାର୍ଥ, ତୈଳ, ଗ୍ୟାସ୍ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କୋଟି କୋଟି ଡଲାରର ଚୁକ୍ତି ହୋଇପାରିବ। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ଜେଣ୍ଟ୍ରି ବିଚ୍ ଦୁଇ ଦୁଇ ଥର ଅତିଥି ଚର୍ଚ୍ଚା ବି କରିଛନ୍ତି। ଜାନୁଆରୀରେ ଜେଣ୍ଟ୍ରି ବିଚ୍ ପ୍ରଥମେ ପାକିସ୍ତାନ ଗସ୍ତ କରିଥିଲେ। ଆଉ ଏହି ସମୟରେ ଶହବାଜ ସରିଫ ମଧ୍ୟ ତାଙ୍କୁ ଆତିଥ୍ୟ ଦେଇଥିଲେ ଏବଂ ଭାରି ଚର୍ଚ୍ଚା କରିଥିଲେ। ଏହି ସମୟରେ ପାକିସ୍ତାନର କ୍ୟାବିନେଟ୍ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଫେବୃଆରୀ 11 ତାରିଖରେ ଦୁବାଇରେ ବିଶ୍ୱ ସରକାର ସମ୍ମିଳନୀ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ ଦ୍ୱିତୀୟ ଥର ପାଇଁ ଜେଣ୍ଟ୍ରି ବିଚ୍ଙ୍କ ସହିତ ସାକ୍ଷାତ କରିଥିଲେ। ସରିଫ ବିଦେଶର ଅନେକ ବିଶିଷ୍ଟ ବ୍ୟକ୍ତି ଏବଂ ରାଷ୍ଟ୍ରମୁଖ୍ୟଙ୍କ ସହ ଫଟୋ ପୋଷ୍ଟ କରିଥିଲେ। କିନ୍ତୁ ଜେଣ୍ଟ୍ରି ବିଚ୍ ସେହି ଅଜଣା ମୁହଁ ମଧ୍ୟରୁ ଜଣେ ଥିଲେ, ଯାହାଙ୍କ ଫଟୋ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ @PakPMOରେ ପୋଷ୍ଟ କରାଯାଇଥିଲା। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପୁଅର ବନ୍ଧୁ ଜେଣ୍ଟ୍ରି ବିଚ୍ଙ୍କ ମାଧ୍ୟମରେ ଏବେ ପାକିସ୍ତାନ ସହିତ ସମ୍ପର୍କ ବଢ଼ାଉଛନ୍ତି। ଆଉ ସେହି ଦେଶ ସହିତ ସେ ବ୍ୟବସାୟ କରିବାକୁ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ଏକଥା ବି ଶୁଣିବାକୁ ମିଳିଛି ଯେ ଜେଣ୍ଟ୍ରି ବିଚ୍ ପାକିସ୍ତାନରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ତାଙ୍କ ସାଙ୍ଗର ବାପା ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ପାକିସ୍ତାନ ସହ ବନ୍ଧୁତ୍ୱ ବଢ଼ାଇ ସେଠାରେ ନିବେଶ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନ ସହିତ ବାଂଲାଦେଶ ଏବଂ ତୁର୍କୀ ଗସ୍ତ କରିଥିବା ଜେଣ୍ଟ୍ରି ବିଚ୍ ଏହି ଦୁଇ ଦେଶ ସହିତ ମଧ୍ୟ ବ୍ୟବସାୟିକ ସମ୍ପର୍କ ବଢ଼ାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏଥିପାଇଁ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସେହି ଦୁଇ ଦେଶ ସହ ନିକଟତର ହେବାକୁ ପ୍ରୋତ୍ସାହିତ କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପାକିସ୍ତାନ, ତୁର୍କୀ ଓ ବାଂଲାଦେଶ ସହ ସମ୍ପର୍କ ନିବିଡ଼ କରିବା ଉଦ୍ଦେଶ୍ୟରେ ଅଛନ୍ତି। ତେବେ ଏହା ଫଳରେ ଭାରତ ଆମେରିକା ସମ୍ପର୍କ କିଭଳି ଭାବେ ପ୍ରଭାବିତ ହେଉଛି କି ନାହିଁ, ତାହା ଦେଖିବାର କଥା। Bureau report, Odisha Bhaskar.